ମହାନଦୀର ଜଳସ୍ତର ବଢୁଛି, ଛତିଶଗଡ଼ରେ ବିପଜ୍ଜନକ ପରିସ୍ଥିତି, ସମ୍ବଲପୁରରେ ସ୍ଥିତି କ'ଣ ରହିଛି? ଅଧିକ ସୂଚନା ପାଇଁ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସହିତ ବୌଦ୍ଧରେ ବର୍ତ୍ତମାନ ସ୍ଥିତି କ'ଣ? କାରଣ ବୌଦ୍ଧର ମଧ୍ୟ ଗାଁ ଗାଁରେ ଜଳ ପଶିଥିବାର ଖବର ଆସି ପହଞ୍ଚୁଛି। ବୌଦ୍ଧରେ ଅଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ। ସମ୍ବଲପୁର ପ୍ରଥମେ ନେଇ ଚାଲୁଛୁ ସଞ୍ଜୟଙ୍କ ପାଖକୁ। ସଞ୍ଜୟ, ସ୍ଥିତି ସଙ୍ଗୀନ, କାରଣ 46 ଗେଟ୍ ଖୋଲିଛି। ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି, ଛତିଶଗଡ଼ରେ ଏବେ ମଧ୍ୟ ବର୍ଷା ଜାରି ରହିଛି ଏବଂ ସ୍ଥିତି ଅଧିକ ବିପଜ୍ଜନକ କୁହାଯାଇପାରେ। ଆଉ କିଛି ଗେଟ୍ ଖୋଲାଯାଇପାରେ, ଏନେଇ ଜଳସମ୍ପଦ ବିଭାଗ ତରଫରୁ ବା ହୀରାକୁଦ ଡ୍ୟାମ୍ ତରଫରୁ କିଛି ସୂଚନା ଆସି ପହଞ୍ଚୁଛି। ସେପଟେ ସମ୍ବଲପୁର ବିଭିନ୍ନ ତଳିଆ ଅଞ୍ଚଳରେ ଏବେ ସ୍ଥିତି କ'ଣ, ସେ ସମ୍ପର୍କରେ ମଧ୍ୟ ଜାଣିବାକୁ ଚାହୁଁଛୁ।
ଅପୂର୍ବ, କେବଳ ସମ୍ବଲପୁର ନୁହେଁ, ରାଜ୍ୟ ସନ୍ଦର୍ଭରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆମ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛି। ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଏବଂ ଏସ୍ଆର୍ସିଙ୍କ ସୂତ୍ରରୁ ବା ତାଙ୍କ ତଥ୍ୟ ଅନୁସାରେ ଯାହା ଜଣାପଡ଼ିଛି, ଯଦିଓ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, 46ଟି ଗେଟ୍ ଖୋଲିଛି, ପାଖାପାଖି 8,95,000 ଘନଫୁଟ ବା 9 ଲକ୍ଷ ଘନଫୁଟ ଜଳ ଡ୍ୟାମ୍ ମଧ୍ୟକୁ ପ୍ରବେଶ କରୁଛି, କିନ୍ତୁ ଆଜି ମଧ୍ୟରାତ୍ର କିମ୍ବା କାଲି ସକାଳ ସୁଦ୍ଧା ଡ୍ୟାମ୍ ମଧ୍ୟକୁ ଛତିଶଗଡ଼ ଅଞ୍ଚଳରୁ ବନ୍ୟା ଜଳ ପ୍ରବାହ କମିବାର ଆଶଙ୍କା କରାଯାଉଛି ବା ଅନୁମାନ କରାଯାଉଛି। ଡ୍ୟାମ୍ କର୍ତ୍ତୃପକ୍ଷ ମଧ୍ୟ ଏଇ କାଲକୁଲେସନ୍ କରୁଛନ୍ତି ଯେ ଆଜି ମିଡନାଇଟ୍ କିମ୍ବା କାଲି ସକାଳ ସୁଦ୍ଧା ଯେତିକି ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଡ୍ୟାମ୍ ମଧ୍ୟକୁ ଛତିଶଗଡ଼ରୁ, ତାଠାରୁ କମ୍ ପାଣି ପ୍ରବାହିତ ହେବ ବା ଜଳ ପ୍ରବାହର ପରିମାଣ କମିବ, ଏହି ସୂଚନା ମିଳୁଛି। ହୁଏତ ଏହା ଏକ ଆଶ୍ୱସ୍ତିର କଥା ହେଇପାରେ, କିନ୍ତୁ ମୁଁ ବର୍ତ୍ତମାନ ଆପଣ ଦେଖନ୍ତୁ ରହିଛି, ମୁଁ ମହାନଦୀ ଉପରେ ଅଛି, ଅଳ୍ପ ଦୂରରେ ରହିଛି ହୀରାକୁଦ ଡ୍ୟାମ୍। ଏଠି ଦେଖନ୍ତୁ ମହାନଦୀ ପୁରା ଫୁଲିକି ଅଛି, କାରଣ ବର୍ତ୍ତମାନ 46ଟି ଗେଟ୍ ଖୋଲା ଅଛି ଏବଂ ସେକେଣ୍ଡକୁ ପାଖାପାଖି 7,62,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଉ ତ ରିପିଟ୍ କରିବାକୁ ଚାହିଁବି, 7,62,000 ଘନଫୁଟ ଜଳ ନିଷ୍କାସିତ ହେଉଛି, ଯେତେବେଳେ କି ପାଖାପାଖି 9 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଛି ଡ୍ୟାମ୍ ମଧ୍ୟକୁ। ଏବଂ ବର୍ତ୍ତମାନ ଯେଉଁ ତାଜା ସ୍ଥିତି ରହିଛି ତାହା ହେଉଛି ହୀରାକୁଦ ଡ୍ୟାମ୍ର ଜଳପତନ ଏବେ ରହିଛି 627.17 ଫୁଟ, ମାନେ 627.627 ଫୁଟ ଅତିକ୍ରମ କରିସାରିଲାଣି, ଯେତେବେଳେ କି ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା ରହିଛି 600।
ସଞ୍ଜୟ, ଟିକେ କ୍ଲିୟର କରନ୍ତୁ ଯେ ବର୍ତ୍ତମାନ ପରିସ୍ଥିତିରେ ଏହା କୁହାଯାଇପାରେ ଯେ ଆଉ ଗେଟ୍ ଖୋଲାଯିବାର ସମ୍ଭାବନା ନାହିଁ, ଆପାତତଃ କମ୍?
ନିଶ୍ଚିତ ଭାବେ ଆମେ ତ ଆ ପୂର୍ବରୁ ଯାହା କାଲକୁଲେସନ୍ କରାହେଉଥିଲା, ବହୁତ ଅନୁମାନ କରାହେଉଥିଲା 50ଟି ଗେଟ୍ ଖୋଲିବ, କିନ୍ତୁ ଏବେ ଯାହା ସୂଚନା ମିଳୁଛି, ଛତିଶଗଡ଼ ଉପରମୁଣ୍ଡ ସ୍ଥିତି ଯାହା ଅଛି, ଅନୁମାନ କରାଯାଉଛି, ଅନୁମାନ ନୁହେଁ କାଲକୁଲେସନ୍ ଯାହା କରାଯାଉଛି ଯେ ଆଜି ମିଡନାଇଟ୍ କିମ୍ବା କାଲି ସକାଳ ସୁଦ୍ଧା ଜଳ ପ୍ରବେଶର ମାତ୍ରା କମିବ। ଜଳ ପ୍ରବେଶ ମାତ୍ରା ସେଣୁ କମିଲେ ନିଶ୍ଚିତ ଭାବେ ଏଠି ଡ୍ୟାମ୍, ହୀରାକୁଦ ଡ୍ୟାମ୍କୁ ମଧ୍ୟ ଇଏ ମଧ୍ୟ ଏକ ଆଶ୍ୱସ୍ତିକର ହେବ। ବିଶେଷ କରି ତଳମୁଣ୍ଡରେ ଯେଉଁମାନେ ବନ୍ୟା ବିତ୍ପାତ ପାଇଁ ଚିନ୍ତାରେ ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଇଏ ଗୋଟେ ଆଶ୍ୱସ୍ତିକର ଖବର ହେବ। ଏବେ ଯେହେତୁ ବର୍ଷା ଆଗରୁ ହେଇଥିଲା, ଯେଉଁ ବର୍ଷା ହେଇଥିଲା ଛତିଶଗଡ଼ରେ, ସେଇ ବର୍ଷା ପାଣି ମଧ୍ୟ ପ୍ରବେଶ କରୁଛି। ଯଦି କାଲି ସକାଳ ସୁଦ୍ଧା
ଯଦି ଛତିଶଗଡ଼ରୁ ଜଳସ୍ତର କମୁଛି, ତାହେଲେ ଆଉ ମହାନଦୀ ପାଇଁ ଆଉ ହୀରାକୁଦରୁ ଡ୍ୟାମ୍ର ଗେଟ୍ ଆଉ ନ ଖୋଲାଯିବାରେ ମଧ୍ୟ ବହୁତ ସମ୍ଭାବନା ରହିଛି। ବୌଦ୍ଧ ନେଇ ଚାଲୁଛୁ, ଭାର୍ଜନ ପ୍ରଧାନ ଅଛନ୍ତି। ଭାର୍ଜନ, ବୌଦ୍ଧର ଆମେ ଚିତ୍ର ଦେଖୁଥିଲୁ ଯେ ଆଜି ସକାଳୁ ହିଁ ଜଳସ୍ତର ବଢ଼ିବା ସହିତ ବିଭିନ୍ନ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛି। ଆପଣ ବୌଦ୍ଧର ଏବେ କେଉଁଠି ଅଛନ୍ତି, ସେଠାକାର ସ୍ଥିତି କ'ଣ ଏବଂ ଜାଣିବାକୁ ଚାହୁଁଛୁ ଯେ ବୌଦ୍ଧର କେଉଁ କେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି?
ଦେଖନ୍ତୁ ଅପୂର୍ବ, ଛତିଶଗଡ଼ରେ ମହାନଦୀରେ ଜଳସ୍ତର ବଢୁଛି ଏବଂ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଏହା ଚିନ୍ତା ବଢେଇଛି। ଏହାର ତଳିଆ ମୁଣ୍ଡରେ ଏବେ ବି ହୀରାକୁଦରୁ 46ଟି ଗେଟ୍ ଦେଇ ପାଣି ପ୍ରଭାବିତ ହେଉଛି ଏବଂ ଯେଉଁ ପାଣି ପ୍ରଭାବିତ ଏହାର ତଳମୁଣ୍ଡ ବୌଦ୍ଧ ଦେଇ ଆସୁଛି। ବୌଦ୍ଧର ଖଇରମାଲରେ ଏବେ ବି 9,93,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଏହା କନଷ୍ଟାଣ୍ଟ ରହିଛି। ମହାନଦୀର ଖଇରମାଲ ଠାରେ ବିପଦ ସଂକେତ 87.70 ଥିବାବେଳେ ଏବେ ବି 87.93ରେ ପାଣି ପ୍ରବାହିତ। ତ ଅନୁମାନ କରନ୍ତୁ ଏହା କେତେ ଭୟଙ୍କର ହେଉଛି ଯେ ପାଣି ଲେଭେଲ ବଢୁଛି। ତ ନିହାତି ଭାବେ ଯେହେତୁ ଉପର ମୁଣ୍ଡରେ ବର୍ଷା ହେଇଛି, ଆହୁରି ଗେଟ୍ ଖୋଲିଲେ ନିହାତି ବହୁତ ସମେତ ଯେଉଁ ତଳିଆ ଅଞ୍ଚଳ ଅଛି, ବିଶେଷ କରି ହରଭଙ୍ଗା ଅଞ୍ଚଳରେ ବନ୍ୟା ପରିସ୍ଥିତି, କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେବ। ଏବଂ ଯେହେତୁ ହରଭଙ୍ଗା ବ୍ଲକର ଏବେ ବି 10 ଗାଁ ପାଣି ଘେରରେ ଅଛି, ନିଶ୍ଚିତ ଭାବେ ନିହାତି ପକ୍ଷରେ ବୌଦ୍ଧ ଜିଲ୍ଲା ପାଇଁ ନିହାତି ଏହା ବିପଦ ଆଣିବ ବୋଲି।
ତ ଭାବୁଛନ୍ତି କିଛି ଗାଁ ଜଳମଗ୍ନ ହୋଇଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ମହାନଦୀ ଏବଂ ଆଉ ଯାହା ଆଶଙ୍କା କରାଯାଉଛି, ଆପଣ ଯାହା ସୂଚନା ଦେଉଥିଲେ, ଆଗକୁ ସ୍ଥିତି ଆହୁରି ବିପଜ୍ଜନକ ହୋଇପାରେ। ତ ପ୍ରଶାସନ ତରଫରୁ ପ୍ରାକ୍ ପ୍ରସ୍ତୁତି କ'ଣ କରାଯାଇଛି? ଯଦି ସ୍ଥିତି ଆହୁରି ବିପଜ୍ଜନକ ହୁଏ, ତାର ମୁକାବିଲା କିଭଳି କରାଯିବ?
ଦେଖନ୍ତୁ ଅପୂର୍ବ, ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲୁ ଯାହା ଯେ ପୁରା ପ୍ରଶାସନ ସଜାଗ ଅଛି, କେମିତି ବନ୍ୟା ଯେଉଁ ଆସନ୍ନ ବନ୍ୟାକୁ ମୁକାବିଲା କରାଯାଏ, ତ ସବୁ ଓଡ୍ରାଫ ଟିମ୍ ବି ମହଜୁଦ ଅଛନ୍ତି ଏବଂ ଯେଉଁ ଏରିଆରେ ଯେଉଁମାନେ କି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କେମିତି ଇଭାକୁଏଟ୍ କରିକିରି ଉଚ୍ଚ ସ୍ଥାନରେ ରଖାଯିବ, ସେ ନେଇ ମଧ୍ୟ ପ୍ରଶାସନ ପୁରା ତତ୍ପର ଅଛି। ତା ଭିତରେ ବି କିଛି ଲୋକ ଯେଉଁମାନେ କି ପାଣି ଘେରରେ ରହିଯାଆନ୍ତି, ନିଜର ଭିଟାମାଟକୁ ଛାଡ଼ି ପାରି ନାହାନ୍ତି, ସେମାନେ ଘର ଜଗି ରହିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହେଇଛି ଯେ ସେମାନଙ୍କୁ କେମିତି ଉଦ୍ଧାର କରାଯାଇକରି ଉଚ୍ଚ ସ୍ଥାନକୁ ନିଆଯିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଭାର୍ଜନ ପ୍ରଧାନ ପ୍ରତିନିଧି ବୌଦ୍ଧର ଚିତ୍ର ଦେଖାଉଥିଲେ, ସେପଟେ ସମ୍ବଲପୁର ଅଧିକ ସୂଚନା ଦେଉଥିଲେ ଆମ ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଯେ ସ୍ଥିତି ସବୁଠି ବିପନ୍ନ ଏବଂ ଏହା ଭିତରେ ଯାହା ଆଶା ଆସି ପହଞ୍ଚୁଛି ଯେ ହୀରାକୁଦ ଡ୍ୟାମ୍ରେ ବର୍ତ୍ତମାନ ଛତିଶଗଡ଼ ପଟୁ ଆଜି ମଧ୍ୟରାତ୍ରି ସୁଦ୍ଧା ଜଳସ୍ତର ପ୍ରବେଶ କରିବାର କମିପାରେ, ଯାହାଫଳରେ କି ଯେଉଁ 46ଟି ଗେଟ୍ ଖୋଲାଯାଇଛି, ଯେଉଁ ଆକଳନ କରାଯାଉଥିଲା ଯେ ଯଦି ସ୍ଥିତି ଆହୁରି ସଙ୍ଗୀନ ହୁଏ ତାହେଲେ ଗେଟ୍ ସଂଖ୍ୟା ମଧ୍ୟ ବଢ଼ିପାରେ, ଖୋଲାଯାଉଥିବା ଗେଟ୍ ସଂଖ୍ୟା। କିନ୍ତୁ କମ୍ ସେ କମ୍ ବର୍ତ୍ତମାନ ସମୟରେ ଯେଉଁ କାଲକୁଲେସନ କରାଯାଇଛି, ଯଦି ଏଇଭଳି ମାତ୍ରାରେ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ କରେ ଛତିଶଗଡ଼ରୁ, ତାହେଲେ ହୁଏତ ଆଉ ଗେଟ୍ ଖୋଲାଯିବାର ଆବଶ୍ୟକତା ପଡ଼ି ନପାରେ।